ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ବାହାରି ପଡ଼ିଲି ମୋ ଏରିଆକୁ ପାର୍ସଲ୍ ଧରିକି। ଆଉ ୟା ପରେ ଫାଷ୍ଟ ପାର୍ସଲଟା ନେଇକି ଡେଲିଭରି କରିସାରିଲି। ଆଉ ପରେ ସେକେଣ୍ଡ ପାର୍ସଲଟା ଧରିକି ଉପରକୁ ଯାଉଛି। ଆଉ ୟା ପରେ ସେକେଣ୍ଡ ନମ୍ବର ପାର୍ସଲ ମଧ୍ୟ ମୁଁ ଡେଲିଭରି କରିସାରିଲି। ଆଜି ମୋତେ ମିଳିଥିଲା 24 ପାର୍ସଲ। ଚାଲ ଦେଖାଯାଉ 24 ପାର୍ସଲ ଯାଉଛି କି ନାହିଁ। ଆଉ ୟା ପରେ ଥାର୍ଡ଼ ନମ୍ବର ପାର୍ସଲ ନେଇକି ଗୋଟେ ଦୋକାନରେ ଦେବାର ଥିଲା, ଦୋକାନରେ ମଧ୍ୟ ଦେଇସାରିଲି। ଆଉ ୟା ପରେ ଆଉ କିଛି ପାର୍ସଲ ଧରିକି ଅଲଗା ଲୋକେସନକୁ ଚାଲିଗଲି। ଦେଖିପାରୁଥିବେ ଲୋକେସନଟା କେତେ ଖରାପ ଅଛି, ତା ବାଦେ ବି ଦେବା ପାଇଁ ପଡ଼େ। ସେଇଥିପାଇଁ ଗଲି, ବେଲ୍ଟା ବଜେଇଲି, ଦିଦି ଆସିଲେ, ତାଙ୍କୁ ଦେଇଦେଲି। ଆଉ ୟା ପରେ କ୍ୟାସ୍ କଲେକ୍ଟ କଲି। କ୍ୟାସ୍ କଲେକ୍ଟ କରି ମୁଁ ଅଲଗା ଲୋକେସନକୁ ବାହାରି ପଡ଼ିଲି। ଗଲାବେଳକୁ ଘରଟା ତାଲା ପଡ଼ିଥିଲା, ଦେଖିପାରୁଥିବେ। ତାପରେ କଲ୍ କଲି, ସେ କହିଲେ କି ପଡ଼ିଶା ଘରେ ଦେବା ପାଇଁ। ଆଉ ୟା ପରେ ପଡ଼ିଶା ଘରେ ଦେଲା ପରେ ମୁଁ ବାହାରି ପଡ଼ିଲି ଅନ୍ୟ ଲୋକେସନକୁ। ସେଇଠି ଦୁଇଟା ପାର୍ସଲ ଡେଲିଭରି କରିବାର ଥିଲା, ତ ଡେଲିଭରି କରିସାରିଲି। ଆଉ ୟା ପରେ ଆଉ କିଛି ପାର୍ସଲ ଦେବାରେ ଲାଗିଲି। ଗୋଟେ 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 କରି ମୋର ସବୁ କିଛି ପାର୍ସଲ ସରିଗଲା। ଆଉ ୟା ପରେ ମୋତେ ଯିବାର ଥିଲା ଥାର୍ଡ଼ ଫ୍ଲୋରକୁ। ଥାର୍ଡ଼ ଫ୍ଲୋରରେ ଯାଇକି ମଧ୍ୟ ଦେଇସାରିଲି। ଆଉ ୟା ପରେ ଗୋଟେ ପିକଅପ୍ ଥିଲା, ସେ ପିକଅପ୍ ମଧ୍ୟ କରିସାରିଲି। ଫାଇନାଲି ପାର୍ସଲ ସରିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ରହିଲି।